ଏବେ ମୁଁ ଗୋଟେ କଦଳୀ ପତ୍ର ନେଇଛି ଆଉ ଏଥିରେ ମୁଁ ବନେଇବି। କଦଳୀ ପତ୍ରରେ ଆପଣ ଟିକେ ରିଫାଇନ୍ ତେଲକୁ ଭଲସେ ଲଗେଇଦେବେ, କାହିଁକିନା ଆମର ପିଠାଟା ଆଉ ଲାଗିବନି ପତ୍ରରେ ତେଲ ଦେଇଦେଲେ। ଆମେ ଏବେ ସବୁ ଖଳିକୁ ବାହାର କରିନେବା କଦଳୀ ପତ୍ରକୁ ଆଉ ପିଠା ବନେଇବା। ସବୁ ତ ଏବେ ମୁଁ ବାହାର କରିନେଇଛି ଖଳି। ତ ଚାଲନ୍ତୁ ଡେରି ନକରି ପିଠା ବନେଇବା। ଆପଣ ଅଳ୍ପ ଟିକେ ଖଳିକୁ ଆଣିକି ଏମିତି ଗୋଲ ଗୋଲ ହାତରେ ବନେଇବେ। ଆପଣଙ୍କ ହାତରେ ଟିକେ ତେଲ ଲାଗିଥିବା ଦରକାର। ଆଉ ତାକୁ ଗୋଲ କରିକି ଆପଣ ଯେମିତି ଚାହୁଁଛନ୍ତି, ଯେଉଁ ସେପ୍ରେ ଚାହୁଁଛନ୍ତି, ପୁରା ଗୋଲ ଗୋଲ ବନାନ୍ତୁ କି ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ତାକୁ ବନେଇ ପାରିବେ। ତ ଦେଖନ୍ତୁ, ପିଠାର ତ ସେପ୍ ଆମେ ଗୋଲ ରଖିଲେ ବହୁତ ଭଲ ଦେଖାଯାଏ ଆଉ ଭଲ ବି ଲାଗେ। ତ ଦେଖନ୍ତୁ, ଖସା ବି କେତେ ବଢ଼ିଆ ସେ ମିଶିଛି ଆଉ ଆମର ପିଠାର କେତେ ନରମ ଲାଗୁଛି, କେତେ ବଢ଼ିଆ ସେ ତାର ଖଳି ହେଇଛି, କିଛି ବି ମୁଣ୍ଡା ମୁଣ୍ଡା ନାହିଁ। ତ ଦେଖନ୍ତୁ, ଚାଉଳ ଆଉ ଚୁନାର ରେସିଓ ଯେଉଁଟାକି ପ୍ରପୋର୍ସନ୍ଟା ଆପଣ ଯଦି ଠିକ୍ ରଖିବେ, ତାହେଲେ ଆପଣଙ୍କର ପିଠା ବହୁତ ବଢ଼ିଆ ହେବ। ଯେଉଁଟାକି ମୁଁ 1 କେଜି ଗୁଡ଼ ପାଇଁ 1 କେଜି 250 ଗ୍ରାମର ଚାଉଳ ନେଇଛି। ତ ଏବେ ମୁଁ ଗୋଟେ ଛୋଟଟା କରୁଛି ପିଠା, ଯେଉଁଟାକି ମୁଁ ଦେଖିବି ଆମର ତେଲଟା ଗରମ ହେଇଛି କି ନାହିଁ ଟେଷ୍ଟ ପାଇଁ। ତ ଏବେ ମୁଁ ପକେଇଲି। ଦେଖନ୍ତୁ, ଏବେ ବବଲ୍ସ ଉଠିଲା। ଫାଷ୍ଟ ଥର ମୋର ବବଲ୍ ଉଠିନଥିଲା, ସେଥିପାଇଁ ମୋର ସେଇଟା ତେଲ ଗରମ ହେଇନଥିଲା। ସେକେଣ୍ଡ ଥରରେ ମୋର ବବଲ୍ ଉଠିଛି, ମାନେ ତେଲ ଗରମ ହେଇଛି। ଏବେ ମୁଁ ଧୀରେ ଧୀରେ କରି ଗୋଟେ ଗୋଟେ କରି ପିଠାକୁ ଛାଡ଼ି ନେବି ତେଲ କଡ଼ାରେ। ତ ଦେଖନ୍ତୁ, ଏମିତି ଧୀରେ ଧୀରେ ହିଁ ଆପଣ ପକେଇବେ, ଗୋଟେ ଗୋଟେ ସହିତ ଲାଗିବାକୁ ଦେବେନି। ତ ଦେଖନ୍ତୁ, ଏବେ ମୁଁ ଓଲଟେଇ ଦେବି। ଗୋଟେ ସାଇଡ଼୍ ତ ଆମର ହେଇଯାଇଛି। ତ 2ରୁ 3 ମିନିଟ୍ ପରେ ଆପଣ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବେ ଆଉ ଏମିତି ତାକୁ ମଝିରେ ମଝିରେ ଏପଟ ସେପଟ କରିନେଉଥିବେ। ଏବେ ତ ମୋର ଆରିସା ପିଠା ରେଡ଼ି ହେଇଛି। ଦେଖନ୍ତୁ, କେତେ ଲାଲ, କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ୟାକୁ ମୁଁ ଏବେ ବାହାର କରିନେବି। ତ ଦେଖନ୍ତୁ, ୟାକୁ ଆପଣ ଗୋଟେ କଦଳୀ ପତ୍ରରେ ବାହାର କରି ନେଇପାରିବେ ବା ଟିସୁ ପେପରରେ ବି ଆପଣ ବାହାର କରିପାରିବେ, ଯଦି ଏକ୍ସେସ୍ ଅଏଲ୍କୁ ଆପଣ ଆଭଏଡ଼ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏବେ ମୁଁ ବାହାର କରିନେଲି ପିଠାକୁ। ତ ମୁଁ ଆଉ ବି ପକାଇ ନେବି, ଆଉ ସବୁ ପିଠାକୁ ମୁଁ ଏବେ ବନେଇ ନେବି। ତ ଏଇ ଏବେକାର ପିଠା ତାପରେ ହେଇଗଲାଣି। ଦେଖନ୍ତୁ, ଆରିସା ପିଠା ଏବେ ଆମର ପୁରା ରେଡ଼ି ଅଛି, ଯେଉଁଟାକି ସମସ୍ତଙ୍କର ଫେଭରେଟ୍ ଘରେ ଘରେ, ଯେଉଁଟାକି ଓଡ଼ିଆମାନଙ୍କର ଫେଭରେଟ୍ ପିଠା ଏଇଟା। ଆପଣ ଏଇଟା ନିହାତି କରିକି ଖାଆନ୍ତୁ। ବହୁତ ନରମ ବି ହେଇଛି ପିଠା। ଦେଖନ୍ତୁ, ମୁଁ ସବୁ ପିଠା ବନେଇ ନେଲି, କେତେ ବଢ଼ିଆ ଦେଖାଯାଉଛି ଆଉ ଆପଣଙ୍କୁ ନିହାତି ଏଇଟା ପସନ୍ଦ ଲାଗିବ ଏ ପିଠାଟା। ତ ଏଇ ପିଠା ଆପଣ କେମିତି ବନେଇବେ ସେଇଟା ତ ଜାଣିସାରିଲେ। ତ ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗେ, ଆପଣ ନିଜେ ବନେଇକି ଖାଆନ୍ତୁ ଆଉ ଘରେ ଖୁଆନ୍ତୁ। ତାହେଲେ ଆମକୁ କମେଣ୍ଟ କରିକି ବି ଜଣାନ୍ତୁ କେମିତି ଲାଗିଲା ଏ ପିଠା, କେମିତି ଲାଗିଲା ଏ ପ୍ରଣାଳୀ। ତ ସେଥି ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଧନ୍ୟବାଦ।